ଦେଶର ନାଁ ଇଣ୍ଡିଆ ନା ଭାରତ, ଏହି ବିବାଦକୁ ନେଇ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ଦେଶର ଆତ୍ମା ଉପରେ ପ୍ରହାର କରୁଛି, ଏଭଳି ଲୋକଙ୍କୁ ଆଗାମୀ ଦିନରେ ଉଚିତ ଜବାବ ଦେବାକୁ ପଡ଼ିବ ବୋଲି କହି କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ଯୁବରାଜ। ଫ୍ରାନ୍ସର ସାଇନ୍ସେସ୍ ପିଓ ୟୁନିଭର୍ସିଟିରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବାବେଳେ ସେ ଏହି କଥା କହିଛନ୍ତି। ବିଜେପି ସରକାର ଇଣ୍ଡିଆ ମେଣ୍ଟର ନାଁ ଶୁଣି ଚିଡ଼ୁଛନ୍ତି, ସେଥିପାଇଁ ଦେଶର ନାମ ପରିବର୍ତ୍ତନ ପାଇଁ ଉଦ୍ୟମ କରୁଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ଆରଏସ୍ଏସ୍ ଦେଶରେ ସଂଖ୍ୟାଲଘୁମାନଙ୍କର ସ୍ୱର ଚାପି ଦେଇଥିବା ରାହୁଲ ଅଭିଯୋଗ କରିଛନ୍ତି। ଏହାସହ ବିଜେପିର ଚିନ୍ତାଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ। ଦେଶର ଇତିହାସକୁ ଅସ୍ୱୀକାର କରୁଛି ବିଜେପି। ଆମକୁ ସେହି ଲୋକମାନଙ୍କ ଦୃଷ୍ଟାନ୍ତ ଦେବାକୁ ହେବ, ଯେଉଁମାନେ ସେମାନଙ୍କର ଏଭଳି କାର୍ଯ୍ୟ ପାଇଁ ଯଥେଷ୍ଟ ମୂଲ୍ୟ ଦେଇଛନ୍ତି। ତେବେ ଯାଇ ଭାରତର ଆତ୍ମା ଉପରେ ଆକ୍ରମଣ କରୁଥିବା ଲୋକେ ଏହାର ପରିଣାମ ବୁଝିପାରିବେ ବୋଲି ଫ୍ରାନ୍ସରେ ଉଦ୍ବୋଧନ ଦେବାବେଳେ କହିଛନ୍ତି ରାହୁଲ। ଏହାସହ ବିଜେପି ନେତା ହିନ୍ଦୁ ସପକ୍ଷବାଦୀ ନୁହନ୍ତି, ବରଂ କ୍ଷମତା ଲୋଭୀ ବୋଲି କହି କଟାକ୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।